ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ଆଜି ପବିତ୍ର ଦଶମୀ ତିଥି। ଏ ଦଶମୀ ତିଥିରେ ମହାପ୍ରଭୁଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଦିବ୍ୟ ଲୀଳା ଅନୁଷ୍ଠିତ ହେଉଛି ଅଣସର ଘରେ। ଦଶମ ଦିବସେ ପ୍ରାପ୍ତେ ନେତ୍ରପଟାଶ୍ରୁକୈ ପୁନଃ ବିଷ୍ଣୁ ସର୍ବାଙ୍ଗମାଚ୍ଛାଦ୍ୟ ତତଃ ଶୋଣିତ କଳ୍ପନା। ତେଣୁ ମହାପ୍ରଭୁମାନେ ଯେଉଁ ପ୍ରତିପଦା ଠାରୁ ଦଶମୀ ଯାଏ ମହାପ୍ରଭୁମାନେ ଶୟନ ଅବସ୍ଥାରେ ଥିଲେ। ମହାପ୍ରଭୁଙ୍କୁ ଜ୍ୱର ହେଇଥିଲା, ମହାପ୍ରଭୁ ଜ୍ୱରରେ ପ୍ରକମ୍ପିତ ହେଉଥିଲେ। ଆଜି ଦଶମୀ ତିଥିରେ ମହାପ୍ରଭୁ ଯେ ଚକା ବିଜେ ହେବେ, ଜଗତ ଦେଖୁଛି ଏ ଯେ ଅପୂର୍ବ ଲୀଳା। ଏ ସାରା ଜଗତ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛି ମହାପ୍ରଭୁଙ୍କର ଅପୂର୍ବ ଲୀଳା। ସାକ୍ଷାତ ଦାରବ ତନୁ ଜ୍ୱର ବ୍ୟାପୁଛି, ପ୍ରକମ୍ପିତ ହେଉଛି। ଆହା, ସାକ୍ଷାତ ମନୁଷ୍ୟମାନଙ୍କ ପରି ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ଅନୁଭବ ହୁଏ। ପୁଣି ଅଣସର ଘରେ ମହାପ୍ରଭୁମାନେ ବିରାଜମାନ ହେଇଛନ୍ତି। ଏ କଥା ସାରା ଜଗତ ଦେଖୁଛି। ଅଣସର ଘରେ ଜ୍ୱରରେ କମ୍ପୁଛନ୍ତି ମହାବାହୁ। ମହାବାହୁ, ସାରା ଜଗତର ଯେ ନାଥ, ସିଏ ଆଜି ଅଣସର ଘରେ ଜ୍ୱରରେ ପ୍ରକମ୍ପିତ ହଉଛନ୍ତି। ସେବକ ମାନଙ୍କ ସେବା ଶୁଶ୍ରୂଷାରେ ସେବକମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁକୁ ଭଲ କରିବା ପାଇଁ। କାହିଁକି ନା ସେପଟେ ଭକ୍ତ ଅଧୀର ହେଇ ପଡ଼ିଲେନି ମହାପ୍ରଭୁଙ୍କୁ ଦର୍ଶନ ନ ପାଇକି। ତେଣୁ ମହାପ୍ରଭୁକୁ ଆସିଥିବା ଯୋଉ ଭକ୍ତ, ଗଣିତ ଭକ୍ତ, ସେ ଚକା ଚକା ଆଖିକି ଆଜି ଆଉ ଦେଖିପାରୁନାହାନ୍ତି। ମନ ଭିତରେ ଅନେକ ଦୁଃଖ ଯନ୍ତ୍ରଣା ରହିଛି। କିଏ କେତେ ଆଶା ନେଇ ଆସିଛନ୍ତି ବଡ଼ ଦାଣ୍ଡକୁ। ସେ ସିଂହ ଦ୍ୱାରରେ ପ୍ରବେଶ କରି ଯେତେବେଳେ ଦେଖୁଛନ୍ତି ମହାପ୍ରଭୁ ନାହାନ୍ତି, କୁଆଡ଼େ ଗଲେ ମୋ ମହାପ୍ରଭୁ, କୁଆଡ଼େ ଗଲେ ମୋ ମହାପ୍ରଭୁ? ଦେଖୁଛନ୍ତି ପଟବ୍ରହ୍ମକୁ। ପଟବ୍ରହ୍ମକୁ ଦର୍ଶନ କରିକି ମନ ବୁଝୁନି, ଏ ଚକା ଆଖିକି ଦେଖିବାକୁ ବ୍ୟାକୁଳ ହେଇ ପଡୁଛନ୍ତି। ଆଉ ଏପଟେ ସେବକମାନେ ମହାପ୍ରଭୁଙ୍କୁ ଅନେକ ସେବା ଶୁଶ୍ରୂଷା କରୁଛନ୍ତି। ଧଳା ଫୁଲ ଲାଗି କରୁଛନ୍ତି, ଧଳା ବସ୍ତ୍ର ଲାଗି କରୁଛନ୍ତି, ପଣା ଚକଟା ଭୋଗ ଦଉଛନ୍ତି, ତରଳ ଖାଦ୍ୟ ଦଉଛନ୍ତି। ମହାପ୍ରଭୁ କିପରି ସୁସ୍ଥ ହେବେ, ମହାପ୍ରଭୁ ସୁସ୍ଥ ହେଲେ ରଥରେ ବିରାଜମାନ ହେବେ, ବଡ଼ ଦାଣ୍ଡକୁ ଆସିବେ। ଅଗଣିତ କୋଟି କୋଟି ଭକ୍ତମାନେ ଅପେକ୍ଷା କରି ବସିଛନ୍ତି। ହେ ମହାପ୍ରଭୁ, ଆପଣ ଶୀଘ୍ର ସୁସ୍ଥ ହୁଅନ୍ତୁ, ଆପଣଙ୍କ କାର୍ଯ୍ୟ ଆପଣ ନିଜେ ହିଁ କରନ୍ତୁ। ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନସ ଲୀଳୟା। ତେଣୁ ସେବକମାନେ 4 ଦିନ ଧରିକିରି ଏ ଫୁଲୁରି ତେଲକୁ ଲାଗିଗଲେଣି। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାକୁ ଆରମ୍ଭ କଲେଣି। ତେଣୁ 9 ଦିନ ଧରି ଶୋଇ ରହିଥିଲ ମହାପ୍ରଭୁ, ତୁମେ 9 ଦିନ ଧରିକିରି ଶୋଇ ରହିଥିଲ। ପ୍ରତିପଦା ତିଥି ଠାରୁ ଯେତେବେଳେ ସ୍ନାନ ପୂର୍ଣ୍ଣିମା ସରିଗଲା, ମହାପ୍ରଭୁ ମାନେ ଅଣସର ପିଣ୍ଡିରେ ବିରାଜମାନ ହେଲେ, ଆଉ ରତ୍ନ ସିଂହାସନକୁ ଫେରିଲେ ନାହିଁ, ଫେରିଲେ ନାହିଁ। ଏ ପ୍ରତିପଦା ତିଥି ଠାରୁ ଅଣସର ନୀତି ଆରମ୍ଭ ହେଇଗଲା। ଆଷାଢ଼ କୃଷ୍ଣ ପ୍ରତିପଦା ତିଥି ଠାରୁ ଏ ଦଶମୀ ତିଥି ଯାଇ ଯୋଉ 9 ଦିନ ରହିଲା, 9 ଦିନ ଧରିକିରି ପ୍ରଭୁ ତୁମେ ଜ୍ୱରରେ କମ୍ପୁଥିଲ, ଶୋଇକିରି ରହିଥିଲ, ଶୟନ ଅବସ୍ଥାରେ ଥିଲ। ଆଜି ଯେ ଚକା ପକାଇ ବସିବ ମହାପ୍ରଭୁ, ଆଜି ତୁମେ ଚକା ଉପରେ ବିରାଜମାନ ହବ। ଯୋଉ ତିନି ଗୋଟି ମୁଗୁନି ପଥରର ଯୋଉ ଶିଳା ରହିଛି, ଶିଳାରେ ମହାପ୍ରଭୁ ଆଜି ବିରାଜମାନ ହେବେ। ତେଣୁ ଆଜି ଚକା ବିଜେ ହେ ମହାପ୍ରଭୁ। ତେଣୁ ଆଜି ଯେ ଚକା ପକାଇ ବସିବେ, ମହାପ୍ରଭୁ ଆଜି ଉଠିବେ। 9 ଦିନ ଧରିକିରି ଜ୍ୱରରେ ପ୍ରକମ୍ପିତ ହଉଥିଲା, ଫୁଲୁରି ତେଲ ସେବକମାନେ ଲାଗି କରୁଥିଲେ। ଧୀରେ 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 ଜ୍ୱରରୁ ଉପଶମ ଲାଗିକି ଆଜି ମହାପ୍ରଭୁ ଟିକେ ଉଠିବେ। ଯେପରି ସାକ୍ଷାତ ମଣିଷମାନେ ଜ୍ୱରରେ ପ୍ରକମ୍ପିତ ଶୋଇକିରି ରହନ୍ତି, ଶୋଇ ସାରିଲା ପରେ ଟିକେ ଜ୍ୱର କମିଗଲା ପରେ ଟିକେ ଉଠନ୍ତି, ସେହିପରି ଭାବରେ ମହାପ୍ରଭୁ ସାକ୍ଷାତ ମନୁଷ୍ୟମାନଙ୍କ ପରି ଲୀଳା କରୁଛନ୍ତି, ଲୀଳା କରୁଛନ୍ତି। କଳା ମୁଗୁନି ପଥର ତିନି ଗୋଟି, ତିନି ଗୋଟି କଳା ମୁଗୁନି ପଥର ଆଜି ସେଇ ଅଣସର ଘର ପିଣ୍ଡିରେ ବିରାଜମାନ ହବ। ଆସି ରହିଲାଣି ଅଣସର ଘରେ, ଆଜି ମହାପ୍ରଭୁ ଚକା ଉପରେ ବସିବେ। ତେଣୁ ଦଶମ ଦିବସ ପ୍ରାପ୍ତେ ନେତ୍ରପଟା ଶ୍ରୁତି ପୁନଃ ବିଷ୍ଣୁ ସର୍ବାଙ୍ଗମାଚ୍ଛାଦ୍ୟ ତତ ଶୋଣିତ କଳ୍ପନା। ତେଣୁ ମହାପ୍ରଭୁ ଅଣସର ଘରେ ତିନୋଟି ମୁଗୁନି ପଥର ଚକା ଉପରେ ବିରାଜମାନ ହେବେ। ଚନ୍ଦନାନି ଚ କସ୍ତୁରୀ କୁଙ୍କୁମ ହିମ ବାଲୁକାମମ୍।
ତଥା ଚନ୍ଦନ ସାରಂ ଚ ସର୍ବମେକତ୍ର ପେଷୟେତ। ଚନ୍ଦନ, କସ୍ତୁରୀ, କୁଙ୍କୁମ, କର୍ପୂର, ଚନ୍ଦନ ସାରକୁ ଏକତ୍ର ମିଶେଇକିରି ତାହାକୁ ନେତ୍ର ପଟରେ ଆଜି ଦେବେ ମହାପ୍ରଭୁ। ମହାପ୍ରଭୁ ଟିକେ ଆଜି ଉଠିଲେ ତ, ସେଇଥିପାଇଁ ସୁବାସିତ ସୁଗନ୍ଧ ଯୋଉ କରାଳକୁ ମିଶ୍ରଣ କରିକିରି ଆଜି ନେତ୍ର ପଟରେ ମହାପ୍ରଭୁଙ୍କର ଦିଆଯିବ। ମହାପ୍ରଭୁ ଆଜି ଉଠିଲେଣି, ଧୀରେ ଧୀରେ ମଣିମା ସୁସ୍ଥ ହେବେ। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ମୋଦକ, ଆୟୁର୍ବେଦିକ ଔଷଧ ଜଡ଼ିବୁଟିରେ ପ୍ରସ୍ତୁତ ହେଇଥିବା ମୋଦକ ଆଜି ପ୍ରସ୍ତୁତ ମଧ୍ୟ ଆରମ୍ଭ ହେଇଗଲାଣି। ବେଲଛେଲି, ଗମ୍ଭାରୀ, ଫଣଫଣା, ଅଗବତୀ, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅକ୍ରାନ୍ତି, ପାଟଳି, ଲମ୍ବିକଳି, ଗୋଖରା, ନବାଙ୍କୁରୀ, ଏସବୁ ଆୟୁର୍ବେଦିକ ଜିନିଷ ସବୁ ଚେରମୂଳି ସବୁ ସଂଗ୍ରହ କରାଯାଇକି ଏସବୁକୁ କଣ ଯେ ଶୁଖେଇ ଦିଆଯାଏ। ତାପରେ ତାକୁ କୁଟି ଦିଆଯାଏ। କୁଟି ସାରିଲା ପରେ ତାକୁ ଗୁଣ୍ଡ, ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରି ଦିଆଯାଏ। ଗୁଣ୍ଡକୁ ଗାମୁଛାରେ ଛଣାଯାଏ ଆଉ କଦଳୀ ପତ୍ର ଛଣା ଯାଇକିରି ଘିଅରେ ଛଣାଯାଏ। ଛଣା ସାରିଲା ପରେ ଶୁଖେଇକିରି ଗୁଣ୍ଡକୁ ଗାମୁଛାରେ ଛାଣିକିରି ଘିଅରେ ଛଣାଯାଏ। ତାପରେ କଦଳୀ ପତ୍ରକି ଥଣ୍ଡା କରାଯାଏ। ତାପରେ ତାକୁ ମୋଦକ କରିକିରି, ଛୋଟ ଛୋଟ ମୋଦକ କରିକି ତିନୋଟି କୁଡ଼ିଆରେ ରଖାଯାଏ। ଇଏ ରାଜବୈଦ୍ୟ ଏ ଔଷଧ ପ୍ରସ୍ତୁତ କରିଦେଲେଣି, ମହାପ୍ରଭୁ ଆହୁରି ସୁସ୍ଥ ହେଇଯିବେ। ଏକାଦଶୀରେ ଦଶମୂଳ ମୋଦକକୁ ମହାପ୍ରଭୁଙ୍କ ପାଖରେ ଲାଗି ହବ। ତେଣୁ ମହାପ୍ରଭୁ ଆଜି ସୁସ୍ଥ ହେଇଗଲେଣି। ଦଶମ ଦିବସ ହେଇଗଲାଣି। ପ୍ରତିପଦାରୁ ମହାପ୍ରଭୁ ଜ୍ୱରରେ ପ୍ରକମ୍ପିତ, ଜ୍ୱର ଲାଗିଲା ମହାପ୍ରଭୁ। ମହାପ୍ରଭୁ ସେମିତି ଶୋଇଛନ୍ତି ସେ ଅଣସର ପିଣ୍ଡିରେ, ବାଉଁଶ ତାଟି ଭିତରେ। ଆଉ ଏପଟେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇକିରି ଭକ୍ତ ଅଧୀର ହେଇଗଲାଣି। ତ ଭକ୍ତଙ୍କ ମନ ବୁଝେଇବା ପାଇଁ ମହାପ୍ରଭୁ କହିଲେ, ମନ ଦୁଃଖ କର ନାହିଁ, ମୁଁ 15 ଦିନ ଧରି ଗୁପ୍ତ ଭାବରେ ରହିବି। ତେଣୁ ଏ ଗୁପ୍ତ ଭାବରେ ଯେତେବେଳେ ରହିବି, ମୁଁ ଦାରୁ ବ୍ରହ୍ମରୁ ପଟବ୍ରହ୍ମ ଭାବରେ ତୁମ୍ଭକୁ ଦର୍ଶନ ଦେବି, ତୁମେମାନେ ଦର୍ଶନ କରିବ। ମହାପ୍ରଭୁଙ୍କ ବାହାରରେ, ଜଗନ୍ନାଥଙ୍କ ବାହାରରେ ନାରାୟଣ ପ୍ରତିମା, ଚିତ୍ର ପ୍ରତିମା, ଆଉ ବଳଭଦ୍ରଙ୍କ ବାହାରରେ ବାସୁଦେବ ପ୍ରତିମା, ସୁଭଦ୍ରାଙ୍କ ବାହାରରେ ଭୁବନେଶ୍ୱରୀ ପ୍ରତିମା, ତିନି ଚିତ୍ର ପ୍ରତିମା ପ୍ରସ୍ତୁତ ହବ। ତେଣୁ ତୁମେ ଦର୍ଶନ କରିକି ପଟବ୍ରହ୍ମ ଭାବରେ ମୁଁ ଏଇଠି ବିଶ୍ରାମ କରୁଛି, ପଛପଟେ ରହିକିରି ମୁଁ ଦର୍ଶନ ଦଉନି। ତୁମେ ଯାହା ଯୋଉ ଭକ୍ତି ମାଗିବାକୁ ଆସିଛ, ମୁଁ ସବୁ ଏଇଠି ହିଁ ପ୍ରଦାନ କରିବି। ଆଉ ଯଦି ମନ ବୁଝୁନାହିଁ, ବ୍ରହ୍ମଗିରିକି ଯିବ, ଅଲାରନାଥକୁ ଯଦି ଦର୍ଶନ କରିବ ଅଣସର ସମୟରେ, ମୁଁ ମଧ୍ୟ ସାକ୍ଷାତ ହେ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଭାବରେ ତୁମକୁ କଲ୍ୟାଣ କରୁଥିବି, ଆଶୀର୍ବାଦ ପ୍ରଦାନ କରୁଥିବି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଲୀଳା। ମହାପ୍ରଭୁ କେବେ ରହିପାରନ୍ତି ନାହିଁ ଭକ୍ତଙ୍କୁ ଛାଡ଼ିକିରି, ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିଥାନ୍ତି। ଯେତେବେଳେ ମହାପ୍ରଭୁ କିଛି କାର୍ଯ୍ୟ କରିବାକୁ ଥାଏ, ମହାପ୍ରଭୁ ତା ପୂର୍ବରୁ ଭକ୍ତମାନେ ବ୍ୟବସ୍ଥା କରିକିରି ହିଁ ମହାପ୍ରଭୁ ସମସ୍ତ ରୀତିନୀତିକି ସମ୍ପାଦନା କରନ୍ତି। ପୁଣି ଆସିବେ ମହାପ୍ରଭୁ, ହଲି ହଲି ଦୋହଲି ଦୋହଲି ବଡ଼ଦାଣ୍ଡକୁ ବିରାଜମାନ କରିବେ ରଥରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କ ପାଖରେ ଅପୂର୍ବ ନୀତି ଚାଲିଛି। ମହାପ୍ରଭୁଙ୍କର ଯେଉଁ ଅପୂର୍ବ ନୀତି ଚାଲିଛି, ଫୁଲୁରି ତେଲ ଲାଗି ଚାଲିଛି। 4 ଦିନ ଧରିକି ଫୁଲୁରି ତେଲ ଲାଗି ହେଲା। ଅଷ୍ଟମ ସପ୍ତମ ଦିବସରେ ତୈଳ ସହ ରାଶି ତେଲକୁ ମର୍ଦ୍ଦନ କରିକିରି ସୁନ୍ଦର ଭାବରେ ପ୍ରସ୍ତୁତ ହେଲା। ଅଷ୍ଟମ ଦିନ ଶ୍ରୀଅଙ୍ଗରେ ସୂକ୍ଷ୍ମ ପଟ ବସ୍ତ୍ର ଲାଗି ହେଲା। ଶାଳ ଗଛର କ୍ଷୀରକୁ ଶୁଖେଇକିରି ଝୁଣା ପ୍ରସ୍ତୁତ ହେଇକିରି ଗୁଣ୍ଡ କରାଯାଇକିରି ରାଶି ତେଲ ମିଶେଇ ଠାକୁରଙ୍କର ମଜା କଳ୍ପନା କରି ଦିଆଗଲା। ଆଉ ଠାକୁରଙ୍କର ଉକ୍ତ ଲେବୁ ସୂକ୍ଷ୍ମ ପତଳା ଉଦା କନାରେ ଆଚ୍ଛାଦିତ କରିକିରି ମହାପ୍ରଭୁଙ୍କର ଅଙ୍ଗକୁ ସୁରକ୍ଷିତ କରି ଦିଆଗଲା। ତେଣୁ ମହାପ୍ରଭୁଙ୍କର ଗୁପ୍ତ ନୀତି ସବୁ ଯାହା ଯାହା ସବୁ ରହିଛି, ସେସବୁ କାର୍ଯ୍ୟ ସେବକମାନେ ଅତି ସୁନ୍ଦର ଭାବରେ କରୁଛନ୍ତି। ଏ 9 ଦିନ ପରେ ମହାପ୍ରଭୁ ଟିକେ ଜ୍ୱର ଟିକେ ଟିକେ କମ୍ ଆସିବ। ମହାପ୍ରଭୁଙ୍କର ଜ୍ୱର ଟିକେ କମି ଆସିଲା ବେଳକୁ ମହାପ୍ରଭୁ ଆଜି ଉଠି ବସିବେ। ସେଇଥିପାଇଁ ଚକା, ତିନୋଟି ଚକା, ମୁଗୁନି ପଥରର ଚକା ପ୍ରସ୍ତୁତ ହେଇକିରି ରହିଯାଇଛି। ଆଉ ମହାପ୍ରଭୁ ଆଜି ଦଶମୀ ତିଥିରେ ମହାପ୍ରଭୁ ମାନେ ସେ ଚକା ଉପରେ ବସିବେ, ଚକା ପକେଇକିରି ବସିବେ। ମହାପ୍ରଭୁ ଆଜି ଉଠିଲେ, ତାପରେ ମହାପ୍ରଭୁଙ୍କୁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ପ୍ରଦାନ କରାଯିବ। ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରି ବାର୍ତ୍ତା ଦେବେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲାଣି, ରଥ ପ୍ରସ୍ତୁତ କର, ରାଜାଙ୍କୁ ଖବର ଦିଅ, ରାଜପ୍ରସାଦ ବିଜେ ହବ ଦ୍ୱାଦଶୀ ତିଥିରେ। ଆହା, ତାପରେ ଖଳି ଲାଗି ସେ ପୈର ମୁଦ ହବ, ତାପରେ ଚକା ଅପସର ହବ, ତାପରେ ନବଯୌବନ ବେଶରେ ମହାପ୍ରଭୁ ଦର୍ଶନ ଦେବେ, ତାପରେ ପରମ ପାବନ ଯାତ୍ରା ଅନୁଷ୍ଠିତ ହବ। ତେଣୁ ଆପଣମାନେ ଶ୍ରବଣ କଲେ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା। ଅନେକ ଅନେକ ଲୀଳା ରହିଛି ମହାପ୍ରଭୁଙ୍କର, କେତେ ଯେ ଲୀଳା ରହିଛି ତାହା ବର୍ଣ୍ଣନା କରିବା ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଯାତ୍ରା ସୀତାରବତନୁ ଶ୍ରୀ ସମାନସ ଲୀଳୟା। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ। ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା, ମା ସୁଭଦ୍ରା ସୁଭଦ୍ରା ରକ୍ଷ ମାಂ। ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ। ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ପୁଣି ଏମିତି ଅମୃତମୟ କଥା ସବୁ ଭକ୍ତମାନେ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ।